ପୁରୀ ସହରର ପ୍ରବେଶ ପଥରେ ଉଡ଼ିବ ୧୦୮ଫୁଟ ଉଚ୍ଚରେ ଜାତୀୟ ପତାକା। ମାତୃଭୂମିର ଗର୍ବର ପ୍ରତୀକ ସ୍ୱରୂପ ଏହି ସ୍ମାରକୀ ଜାତୀୟ ପତାକା ସ୍ଥାପନ କରିବ ଫ୍ଲାଗ ଫାଉଣ୍ଡେସନ ଅଫ ଇଣ୍ଡିଆ। ପୁରୀର ପ୍ରବେଶ ପଥ ବୀରହରେକୃଷ୍ଣପୁର ଛକରେ ଏହି ଜାତୀୟ ପତାକା ଶୋଭା ପାଇବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜି ଏହି ପତାକା ଉତ୍ତୋଳନ କରିବେ। ଅନ୍ୟମାନଙ୍କ ମଧ୍ୟରେ ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ନବୀନ ଜିନ୍ଦଲ, ଉପସଭାପତି ସାଲୁ ଜିନ୍ଦଲ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ପିନାକୀ ମିଶ୍ର ଏବଂ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ ପୁରୀ ସହରର ପ୍ରବେଶ ପଥରେ ୧୦୮ଫୁଟ ଉଚ୍ଚରେ ଜାତୀୟ ପତାକା ଉଡ଼ାଯିବ।
ଦେଖନ୍ତୁ ନଳିନୀ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଆମେ ଅଛୁ ବୀର ହରେକୃଷ୍ଣପୁର ଛକ ଉପରେ। ଆପଣ ଦେଖିପାରୁଥିବେ ଓଡ଼ିଶାର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଯେଉଁ ରହିଛନ୍ତି ପ୍ରଫେସର ଗଣେଶୀ ଲାଲ, ସିଏ ଏବେ ଏଇ ଯେଉଁ ଜାତୀୟ ସ୍ମାରକୀ ପତାକାକୁ ବର୍ତ୍ତମାନ ଉତ୍ତୋଳନ କଲେ। ଆପଣ ଦେଖିପାରୁଥିବେ ସବୁଠାରୁ ବଡ଼ ପତାକା ଏଠି ଲାଗିଛି, ୧୦୮ ଫୁଟ ଉଚ୍ଚତାର ପତାକା ଉଡୁଛି।
ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବାକୁ କରତାଳି ପ୍ରଦାନ କରି ସୁସମ୍ମାନର ସହିତ ଆମେ ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଏଇ ଯେଉଁ ପତାକା ଆପଣ ଦେଖୁଛନ୍ତି, ଏଇ ଜାତୀୟ ପତାକାର ଯଦି ଲମ୍ବ କଥା କହିବା, ଏହାର ଲମ୍ବ ହେଉଛି 36 ଫୁଟ ଏବଂ ଓସାର ହେଉଛି 24 foot.
I would like to invite Honorable Governor of Odisha, Professor Ganeshi Lal on the dais.
ତା ସହିତ ରାଜ୍ୟପାଳଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଯଦି କହିବା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କୁ ଅନୁରୋଧ କରିବି ନିଜ ନିଜ ସ୍ଥାନରେ ଟିକେ ଛିଡ଼ା ହେଇଯାଆନ୍ତୁ, ଗୋଟେ ଜୋରଦାର କରତାଳି ପ୍ରଦାନ କରନ୍ତୁ ସମ୍ମାନର ସହିତ ଆମେ ଆମର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଆପଣ ଦେଖିପାରୁଥିବେ ସବୁଠାରୁ ଯେହେତୁ ମୁଖ୍ୟ ପ୍ରବେଶ ପଥ ହେଉଛି ଏଇଟା, ପୁରୀକି ଯଦି କୌଣସି ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯେତେବେଳେ ପ୍ରବେଶ କରିଥାନ୍ତି ତ ଏଇ ରାସ୍ତା ଦେଇ ପ୍ରବେଶ କରିଥାନ୍ତି।
Now I request Honorable Minister of State School and Mass Education, Minister Samir Ranjan Das sir to the dais.
ଇଏ ହେଉଛି ହରେକୃଷ୍ଣପୁର ଛକ, କାରଣ ଇଏ ହେଉଛି ବୀରତ୍ୱର ଗ୍ରାମ ଏଇଟା।
ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି।
କାରଣ ଆପଣ ଜାଣିଥିବେ ଜୟୀ ରାଜଗୁରୁ ହୁଅନ୍ତୁ କିମ୍ବା ବିଭିନ୍ନ ଯେଉଁ ଯୋଦ୍ଧାମାନେ ରହିଥିଲେ, ସେଇମାନେ ସବୁ ଏଇଠାରେ ହିଁ ହରେକୃଷ୍ଣପୁରରେ ହିଁ ରହିଥିଲେ।
Now I invite Srijukta Tusharkanti Behera, Honorable Minister of State Sports and Youth Service, ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରୁଛି।
ତା ସହିତ ଏବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବେ। ଏବେ ଆମେ ସଭାସ୍ଥଳରେ ଅଛୁ, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ।
Now I would like to invite Srijukta Naveen Jindal ji, Honorable President of FLAG Foundation of India.
ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଆପଣ ଦେଖିପାରୁଛନ୍ତି ରାଜ୍ୟପାଳ professor Ganeshi Lal ଅଛନ୍ତି ଏବଂ ତା ସହିତ ନବୀନ ଜିନ୍ଦଲ ଅଛନ୍ତି ଏବଂ ଯିଏ ସଭାପତି ଅଛନ୍ତି ଯେଉଁ ଫ୍ଲାଗ
Now I would like to invite Srimati Salu Jindal, ma'am, Honorable Vice President, Flag Foundation of India. Ma'am, please come to the dais.
ଫାଉଣ୍ଡେସନ ଅଫ ଇଣ୍ଡିଆର ଯିଏ ରହିଛନ୍ତି ମୁଖ୍ୟ, ସିଏ ନବୀନ ଜିନ୍ଦଲ, ସିଏ ଉପସ୍ଥିତ ଅଛନ୍ତି ଏବଂ ଉପସଭାପତି ସାଲୁ ଜିନ୍ଦଲ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ସମୟ ସ୍ୱାଗତ ଅଭିଭାଷଣର।
ଆପଣ ଦେଖିପାରୁଥିବେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି, ପୁରୀ ବିଧାୟକ Jayant Kumar Sarangi ଅଛନ୍ତି ଏବଂ କ୍ରୀଡ଼ା ମନ୍ତ୍ରୀ Tusharkanti Behera ଅଛନ୍ତି।
Now I invite Mr. Prashant Hota sir, President and Group Head of JSP, for deliver his welcome speech. Sir, please.
ଯେତେବେଳେ 11:15 ସମୟରେ ରାଜ୍ୟପାଳ ଆସିକି ପହଞ୍ଚିଥିଲେ ଏଇ ହରେକୃଷ୍ଣପୁର ଛକରେ, ତାପରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଯଦି କହିବା ଯେଉଁ ବନ୍ଦେ ଉତ୍କଳ ଜନନୀ କୁହନ୍ତୁ, ସାରେ ଜହାଁ ସେ ଆଚ୍ଛା କୁହନ୍ତୁ, ଏଇସବୁ ପୋଲିସ ମାନଙ୍କ ପକ୍ଷରୁ ପ୍ରଦର୍ଶନ କରାଯାଇଥିଲା।
ସ୍ୱାଗତମ, ସୁସ୍ୱାଗତମ, ଅଭିବାଦନମ ବନ୍ଦନୀୟ ରାଜ୍ୟପାଳ ମହୋଦୟ, ଯିଏକି ଆମ ଓଡ଼ିଶାର ଘରେ ଘରେ ଜଣେ ପୂଜ୍ୟ ବ୍ୟକ୍ତି ହିସାବରେ ପୂଜା ପାଆନ୍ତି ପ୍ରଫେସର ଗଣେଶୀ ଲାଲ, ଯାହାଙ୍କର ଓଜସ୍ୱିନୀ ବକ୍ତୃତା ଆତ୍ମସ୍ପର୍ଶୀ ଓଡ଼ିଆ ଭାବ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି।
ଏବେ ଆପଣ ଦେଖୁଛନ୍ତି ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଆମେ ଯଦି କହିବା ଏଇ ଯେଉଁ ପତାକାଟି ଆଜି ଉତ୍ତୋଳନ କରାଗଲା, ଇଏ ହେଉଛି 106ତମ ପତାକା। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ନବୀନ ଜିନ୍ଦଲ ତାଙ୍କୁ ଯେତେବେଳେ 22 ବର୍ଷ ହେଇଥିଲା, ସେବେଠାରୁ ସିଏ ଏଥିପାଇଁ ଲଢ଼େଇ କରିଥିଲେ ଯେ ଏଇ ଜାତୀୟ ପତାକା କେବଳ ଅଗଷ୍ଟ 15 କିମ୍ବା ଜାନୁଆରୀ 26 ନୁହେଁ, ସବୁବେଳେ କେମିତି ଜାତୀୟ ପତାକା ଉଡ଼ିପାରିବ ସେ ନେଇ ସେ ପ୍ରଚେଷ୍ଟା ଜାରି ରଖିଥିଲେ।
ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ, ସ୍ୱାଗତମ, ଯିଏକି ଘରେ ଘରେ ପରିଚିତ ଆମର ଶିକ୍ଷାମନ୍ତ୍ରୀ। ଆମ ପିଲାମାନେ ତାଙ୍କର ଆଶୀର୍ବାଦରେ ବଢି ଚାଲିଛନ୍ତି। ଏବଂ ଆମ ସହିତ ଅଛନ୍ତି ଜଣେ ଯୁବ ମନ୍ତ୍ରୀ, ଯିଏକି ଆଇଆଇଟିରୁ ପାସ୍ କରି ଆମ ଓଡ଼ିଶାବାସୀଙ୍କର ସେବା କରୁଛନ୍ତି।
ଯେହେତୁ ମାତୃଭୂମିର ଗର୍ବର ପ୍ରତୀକ ଏଇ ସ୍ମାରକୀ ଜାତୀୟ ପତାକା, ତାକୁ ଆଜି ଫ୍ଲାଗ ଫାଉଣ୍ଡେସନ ଅଫ ଇଣ୍ଡିଆ ପକ୍ଷରୁ ଆଜି ଏଠାରେ ଉତ୍ତୋଳନ କରାଯାଇଛି।
ସେ ଇଲେକ୍ଟ୍ରୋନିକ୍ସ, ସ୍ପୋର୍ଟସ, ୟୁଥ୍ ଆଫେୟାର୍ସ ସବୁ ନବଦିଗନ୍ତ ଦେଖେଇଲା ଭଳି ଡିପାର୍ଟମେଣ୍ଟକୁ ହୋଲ୍ଡ କରୁଛନ୍ତି।
ଏଥିସହିତ ଆମେ ଯଦି କହିବା, ଯେତେବେଳେ ଆମେ କହୁଥିଲେ ଯେଉଁ ନବୀନ ଜିନ୍ଦଲଙ୍କ କଥା ଯେତେବେଳେ ଆମେ କହୁଛେ, ଶିଳ୍ପପତି, କ୍ରୀଡ଼ାବିତ ତଥା ସାଂସଦ ସେ ଥିଲେ ମଧ୍ୟ ଆଇନଗତ ଲଢ଼େଇରେ ଯେଉଁ ବିଜୟ ପାଇଥିଲେ, ସେ ବିଜୟ ପରେ ଆମେ ଯଦି କହିବା 100ରୁ ଅଧିକ ସ୍ଥାନରେ ସ୍ମାରକୀ ଜାତୀୟ ପତାକା ସ୍ଥାପିତ କରାଯାଇଛି।
ଏବଂ ଆମ ସହିତ ଅଛନ୍ତି ଆମର ପୁରୀର ଯିଏ ପ୍ରିୟ ନେତା, ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଯିଏକି ନୀଲୁ ବାବୁ ବୋଲି ସମସ୍ତେ ଘରେ ଘରେ ଜାଣନ୍ତି। ସ୍ୱାଗତମ ନୀଲୁ ବାବୁ, ସ୍ୱାଗତମ। ଆଉ ସମୟ ଆସିଲା, ଆପଣଙ୍କୁ ମୁଁ
ଓଡ଼ିଶାର ବଡି କୁହନ୍ତୁ, ସୁନ୍ଦରଗଡ଼ର ବଣେଇ କୁହନ୍ତୁ ଏବଂ ଭୁବନେଶ୍ୱର କିସ୍ କୁହନ୍ତୁ।
ସ୍ୱାଗତ କରୁଛି ନବୀନ ଜିନ୍ଦଲ ଜି, ଯିଏକି ଆମ ସମସ୍ତଙ୍କ ପାଇଁ ଏଠି ତିରଙ୍ଗା ଲଗେଇଛନ୍ତି।
ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ପୁରୀ ବୀର ହରେକୃଷ୍ଣପୁର ଛକ ଉପରେ ଏଇ ଜାତୀୟ ପତାକା, ଯେଉଁ ସ୍ମାରକୀ ପତାକା ଉତ୍ତୋଳନ କରାଯାଇଛି।
ଫ୍ଲାଗ ଫାଉଣ୍ଡେସନ ଅଫ ଇଣ୍ଡିଆର ସଭାପତି,
ଜାଣିଥିବେ ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ତଥା ଆଧ୍ୟାତ୍ମିକ କ୍ଷେତ୍ର, ଏଠାକୁ ପ୍ରତିଦିନ ହଜାର ହଜାର ଭକ୍ତ, ପର୍ଯ୍ୟଟକ, ଶ୍ରଦ୍ଧାଳୁମାନେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା।
ଯାହାଙ୍କର ସଂଗ୍ରାମ ପାଇଁ ଆଜି ଆମେ ହକି ଆଉ କ୍ରିକେଟରେ ଆଜି ଆମେ ପତାକା ଉଡେଇ ଚାଲିଛେ।
ଯେତେବେଳେ ମୁଖ୍ୟ ପ୍ରବେଶ ପଥ ସେମାନେ ଦେଇକି ଯିବେ, ସେତେବେଳେ ଦେଖିବେ ଯେ ଏତେ ବଡ଼ ପତାକା ଲାଗିଛି, ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବ କଥା।
ଯୁବକମାନଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ ଶ୍ରୀ ନବୀନ ଜିନ୍ଦଲ ଜି ଆମ ପୁରୀ, ଯିଏକି ଫ୍ଲାଗ ଫାଉଣ୍ଡେସନର ଭାଇସ୍ ପ୍ରେସିଡେଣ୍ଟ ଏବଂ ଜେଏସପି ଫାଉଣ୍ଡେସନର ବସେ ହେଲେ ଚେୟାରପର୍ସନ, ଯିଏକି 1 କୋଟି ଲୋକଙ୍କର ପ୍ରତିଦିନ ସେବା କରି ଚାଲିଛନ୍ତି।
ନଳିନୀ।
ପୁରୀରେ ଆପଣ ଜାଣିଥିବେ ଯେ ପୁରୀରେ ଆମର କାର୍ଯ୍ୟକ୍ରମ କେତେ ଚାଲିଛି। ରଥ ଯୋଉମାନେ କାରିଗର, ତାଙ୍କୁ ଆମେ ସାମାଜିକ ସେବାଠୁ ଆରମ୍ଭ କରି ରଥଯାତ୍ରାରେ ଆମେ କଣ କରୁଛୁ ନ କରୁଛୁ ଆପଣ ଜାଣନ୍ତି। ମୁଁ ଆଉ।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on ଶୁଣ ଶୁଣ।
India's first short audio app.
Download Suno Now, India's first short audio app.